ଆସନ୍ତାକାଲି କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ଆରମ୍ଭ ହେବ ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତି ନେଇ ଶୁଣାଣି। 9ଟି କମ୍ପାନୀ ନିଜ ପକ୍ଷ ରଖିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବେଆଇନ ଖଣି ଖନନ ନେଇ କ୍ଷତିପୂରଣ ଦେଇପାରିନଥିବା ଖଣି ମାଲିକଙ୍କ ବିରୋଧରେ ସାର୍ଟିଫିକେଟ୍ କେସ୍ ରୁଜୁ ହୋଇଥିଲା। ସାର୍ଟିଫିକେଟ୍ କେସ୍ ସଂକ୍ରାନ୍ତୀୟ ମାମଲାର ଶୁଣାଣି ହେବ।
ସାର୍ଟିଫିକେଟ୍ କେସ୍ ବର୍ତ୍ତମାନ କଲେକ୍ଟରମାନଙ୍କୁ ଦିଆହେଇଛି, ତାଙ୍କର ଆଇନ ଅନୁସାରେ କେସ୍ କରିବା ପାଇଁ କୁହାହେଇଛି। ସାର୍ଟିଫିକେଟ୍ କେସ୍ କରିବା ତାଙ୍କର।
କ୍ଷତିପୂରଣ ଦେଇନଥିବା 31ଟି କମ୍ପାନୀ ମଧ୍ୟରୁ ଯୋଡ଼ାରେ 28ଟି ଓ କେନ୍ଦୁଝରରେ 3ଟି ଖଣି ରହିଛି। 31ଟି ଖଣିର 23 ଜଣ ମାଲିକଙ୍କ ବିରୋଧରେ ହୋଇଥିବା ମାମଲାର ଶୁଣାଣି ହେବ। ଜୁଲାଇ 28, ଅଗଷ୍ଟ 4 ଓ ଅଗଷ୍ଟ 18 ତାରିଖରେ ଶୁଣାଣି ହେବ। ପ୍ରଥମ ଦିନରେ ବିକେ ମହାନ୍ତି ଗନ୍ଧମାର୍ଦ୍ଦନ sponge, Mala Ray and brothers, BPME limited, Narayani sons, SD Sharma, Sarada mines, SD Pandia and brothers, Basudev Agarwal ଭଳି ଖଣି ମାଲିକ ସେମାନଙ୍କ ପକ୍ଷ ରଖିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବେଆଇନ ଖଣି ଖନନ ଲାଗି ଲିଜ୍ଧାରୀଙ୍କଠାରୁ 17,500 କୋଟି ଟଙ୍କା କ୍ଷତିପୂରଣ ଆଦାୟ ହେବା କଥା। ତେବେ ଆଦାୟ ହୋଇଛି 12,000 କୋଟି ଟଙ୍କା। ଅବଶିଷ୍ଟ 5,500 କୋଟି ଟଙ୍କା ଆଦାୟ ନେଇ ଜିଲ୍ଲାପାଳମାନଙ୍କୁ ସାର୍ଟିଫିକେଟ୍ କେସ୍ କରିବା ପାଇଁ ନିର୍ଦ୍ଦେଶ।